Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଥିଲା ସକାଳୁ ସକାଳୁ। ଆଉ ସକାଳୁ ମାନେ ମୁଁ ୱାକିଂରୁ ଆସି ସାରିଲିଣି। ଆସିକିରି ମୁଁ ମାନେ ଏଇ ଡ୍ୟୁଟି ଗଲେଣି। ମୁଁ ବେଡ଼୍ ଫେଡ଼୍ ଝାଡ଼ୁଥିଲି, କାହିଁକିନା ଏଇ ଥିବା ଯାଏଁ ତ ହୁଏନି, ଅନ୍ୟ କାମରେ ବ୍ୟସ୍ତ ରହେ। ସେଥିପାଇଁ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ଭାବିଲି ଟିକେ ମାନେ ଝାଡ଼ାଝୁଡ଼ି କରିଦେବି। ଆଉ ଦିନେ ଦିନେ ସକାଳୁ ଉଠିଲା ବେଳକୁ ଇଚ୍ଛା ହୁଏ ନା ଆଜି କିଛି କାମ କରିବିନି, କିନ୍ତୁ ଗୋଟେ ଥର କାମରେ ହାତ ଦେଲା ପରେ ଏତେ କାମ ବାହାରିବ ଯେ ଆପଣ ଆଉ ବିଲକୁଲ ରେଷ୍ଟ କରିବାକୁ ବି ଟାଇମ୍ ନଥିବ। ଡେଲି ମୁଁ ସକାଳୁ ଉଠିବି ଯେତେବେଳକୁ ନା ଭାବିବି ଆଜି ମୁଁ କିଛି କରିବିନି, ଆଜି ଖାଲି ରୋଷେଇ କରିକି ଦେବି, ତାପରେ ଚୁପଚାପ ବସିବି। ଭାବିଲେ କ'ଣ ହେବ, କିନ୍ତୁ କାମ ଲାଗି ହିଁ ଯାଏ, ଗୋଟେ ପରେ ଗୋଟେ କାମ ପଳେଇ ଆସିବ। ଆଉ ମୁଁ ବେଡ଼୍ ଫେଡ଼୍ ଟିକେ ଝାଡ଼ି ଦେଇଥିଲି, ମାନେ ପୋଛାପୋଛି କରିଦେଇଥିଲି। ଆପଣ ଯେତେ ପୋଛନ୍ତୁ ସେ ଡଷ୍ଟ ତ ସେ ଯେଉଁ ଫୁଲ ଫୁଲ ହେଇଛି ସେ ଭିତରେ ଜମି ହିଁ ଯାଉଛି। ସେଇଥିପାଇଁ ମଝି ମଝିରେ, ଆଉ ଅନ୍ୟ ଦିନ ତ ଝାଡ଼ି ହୁଏନି, ଯେଉଁଦିନ ବେଡ଼ସିଟ୍ ଚେଞ୍ଜ କରିବାକୁ ଥିବ ସେଇଦିନ ହିଁ ଝାଡ଼ିଲେ ହେବ, କାହିଁକିନା ସେ ଗୁଣ୍ଡ ସବୁ ବେଡ଼ସିଟ୍ରେ ପଡ଼ିବ। ଆଉ ସେଇଥିପାଇଁ ମୁଁ ବେଡ଼ସିଟ୍ ଚେଞ୍ଜ କରିବା ଆଗରୁ ହିଁ ବେଡ଼୍ ଫେଡ଼୍ ଝାଡ଼ି ଦେଇଥିଲି, ବେଡ଼୍ ଉପର ଉପରେ ଝାଡ଼ିଦେଲି ସବୁ। ଆଉ ତାପରେ ଉପରେ ମୋର ଯେଉଁ ମାନେ ଟିକେ ଆଗରୁ ଝାଡ଼ୁଥିଲି, ସେଇଟା ଆପଣ ଦେଖିଥିବେ କେତେବେଳେ, ସେ ଉପରେ ମୋର ହାତ ତିଆରି ବଗ ଦୁଇଟା ଅଛି, ସିଲ୍କ ଥ୍ରେଡ଼୍ରେ ବନା ହେଇଛି, ସେଇଟା ଫ୍ରେମିଂ ହେଇଛି। ଆଉ ସେଇଟା ବି ଟିକେ ପୋଛାପୋଛି କରିଦେଲି। ଆଉ ସେ ଉପରେ ଯେହେତୁ କାଚ ଅଛି, ମାନେ ସେଟା ଟିକେ ନ ପୋଛିଲେ ବି ଡଷ୍ଟ ଲାଗି ରହିଲେ ନା ସେ କ୍ଲିଅର୍ ଦେଖାଯାଏନି। ସେଇଥିପାଇଁ ସେଇଟା ମାଇକ୍ରୋଫାଇବର୍ କ୍ଲଥ୍ରେ। ଆଉ ମାଇକ୍ରୋଫାଇବର୍ କ୍ଲଥ୍ ଗୋଟେ ଏତେ ବଢ଼ିଆ ଜିନିଷ ଯେ ଆପଣ ଯାହା ପୋଛନ୍ତୁ ଯାହା କରନ୍ତୁ ତା ଡଷ୍ଟ ନା ତଳେ ପଡ଼େନି, ସେଇଥିରେ ହିଁ ଲାଗିଯାଏ। ସେଇଥିପାଇଁ ମୋତେ ବହୁତ ପସନ୍ଦ ଆସେ, ବହୁତ ଦିନରୁ ମୁଁ ୟୁଜ୍ କରୁଛି ସେ ମାଇକ୍ରୋଫାଇବର୍। ମାନେ ଗୋଟେ କପଡ଼ା ତ ମୁଁ ହେଇଗଲାଣି ବୋଧେ 4 ବର୍ଷ ଖଣ୍ଡେ ହେଇଗଲାଣି ମୋର ସେଇଟା ସେମିତି ଚାଲିଛି ୟୁଜ୍, ଏବେ ଯାଏଁ ବି କିଛି ହେଇନି। ଆଉ ଗୋଟେ ଖାଲି ଗରମ ଲାଗିଯାଇଥିଲା ବୋଲି ସେଇଟା ଟିକେ କଣା ହେଇଯାଇଛି, ନହେଲେ ଆଉ ଗରମ ମାନେ ସେଇଟା ତ ମେଲ୍ଟ ହେଇଯାଇଛି ଗରମରେ। ଆଉ ସବୁ ସାରିକିରି ଦେଖନ୍ତୁ ସେ କବୋର୍ଡ଼ ଫବୋର୍ଡ଼ ମୁଁ ସବୁ ପୋଛି ଦେଇଥିଲି। ଆଉ ବେଡ଼ରୁମ୍ରେ ମୋତେ ଏତେ ପ୍ଲାଷ୍ଟିକ୍ ରଖିବା ପସନ୍ଦ ନାହିଁ, କିନ୍ତୁ ବାଧ୍ୟ ରଖିବା ପାଇଁ, କାହିଁକିନା ସେ ଭିତରେ ଜିନିଷ ଅଛି, ଆଉ କେଉଁଠି ରୁମ୍ରେ ଜାଗା ହିଁ ନାହିଁ ଆଉ କେଉଁ ରୁମ୍ରେ। ସେଇଥିପାଇଁ ଗୋଟେରେ କ୍ରକରି ଅଛି, ଗୋଟେରେ ଆମର ଡେଲି ୟୁଜ୍ ଲୁଗାପଟା ଅଛି, ସେଇଥିପାଇଁ ସେ ଦୁଇଟା ଯାକ ସେଇଠି ରଖିଛି। ଆଉ ଯାହା ହାତ ପାଇଲି ଟିକେ ଟିକେ ପୋଛି ଦେଇଥିଲି ରୁମ୍ଟା। ପୋଛାପୋଛି ସାରିକିରି ମାନେ ତାପରେ ରିୟା ରୁମ୍କୁ ଯାଇଥିଲି କରିବା ପାଇଁ। ଆଉ ରିୟା ରୁମ୍ ସାରିକିରି ଆଜି ମୁଁ ଆସିଲି ଡ୍ରଇଂ ରୁମ୍, ମାନେ ସୋଫା ସଫା କରିବା ପାଇଁ। ଆଉ ସୋଫାଟା ନା ତଳେ ଖାଲି ସୋଫା ଥ୍ରୁ ପକେଇଥିଲି, ଆଉ ଆଙ୍କୁ ଖାଲି ତଳେ ପକେଇଲେ ତାଙ୍କୁ ବଡ଼ ରାଗ, କହିବେ ଉପରଟା ଡଷ୍ଟ ହେଉଛି। ସେଇଥିପାଇଁ ସୋଫା ଥ୍ରୁ ଆଜି କାଢ଼ିଲି ତ ଟିକେ ବହୁତ ଦିନ ସଫା ବି କରିନଥିଲି ସୋଫାଟା, ସେଇଥିପାଇଁ ଟିକେ ଭ୍ୟାକ୍ୟୁମ୍ କ୍ଲିନର୍ରେ ଟିକେ ସଫା କରିଦେଇକିରି ତାପରେ ମାନେ ତାକୁ କ୍ଲିନ୍ କରିଥିଲି। ଆଉ ମୁଁ ତ ଆଗରୁ ବି ଥରେ ଦେଖେଇଥିଲି ମୁଁ କେମିତି କ୍ଲିନ୍ କରେ, ସେମିତି ଆଗ ଥରେ ସେ ସର୍ଫ ପାଣିରେ ମାନେ ଥରେ ପୋଛି ଦେଇଥିଲି ଭଲକିରି। ଆଉ ଏମିତି ସଫା କରନ୍ତୁ ନା, ବଢ଼ିଆ ସଫା ହେଇଯାଏ କପଡ଼ା, ମାନେ ଯେଉଁ କଟନ୍ କପଡ଼ାର ଯେଉଁ ଗଦି ଫଦି ଅଛି ନା, ସେ ବଢ଼ିଆ ସଫା ହେଇଯାଏ। ଆଉ ଲେଦର କଥା ତ ମୁଁ କହିପାରିବିନି, ମୋର ତ କପଡ଼ା ବାଲା ମାନେ ଗଦି ଅଛି, ସେଇଥିପାଇଁ ମୁଁ ଏମିତି ହିଁ ସଫା କରିଦିଏ। ଆଉ ବୋଧେ ଲେଦର ବି ସେମିତି ସଫା ହେଇଯିବ, କିଛି ଅସୁବିଧା ହେବନି, କାହିଁକିନା ଖାଲି ଫୋମ୍ ଉପର ଫେଣଟା ନେଇକିରି ହିଁ ସଫା କରିବାକୁ ପଡ଼େ। ମୁଁ ଆଗ ଘଷି ଦେଇଥିଲି ଏମିତି ଭଲକିରି, ତାପରେ ମାନେ ଖାଲି ପାଣିରେ ପାଣି ନେଇକିରି ସେଥିରେ କପଡ଼ା ଡିପ୍ କରିକିରି ମୁଁ ଦୁଇ ଚାରି ଥର ମାନେ ଯେମିତି ସର୍ଫ ଛାଡ଼ିଯିବ ସେମିତି ପୋଛାପୋଛି କରିଦେଇଥିଲି। କରିକିରି ମୁଁ ସେଇ ଦିନଟା ପୁରା ଛାଡ଼ି ମାନେ ସନ୍ଧ୍ୟା ଯାଏଁ ମୁଁ ଖୋଲା ଛାଡ଼ି ଦେଇଥିଲି। ମାନେ ଏକ ତ ଗରମ ବି ହେଉଛି ନା, ଖରା ଦିନେ ଶୁଖି ବି ଯାଉଛି ବହୁତ ଶୀଘ୍ର। ଆଉ ସବୁ କାମ ସାରିଲା ପରେ ମୁଁ ମୋର ନର୍ମାଲ୍ ନିତ୍ୟକର୍ମ ସାରିକିରି ରୋଷେଇ ପାଇଁ ଯାଇଥିଲି। ଆଉ ତା ଆଗରୁ ଦେଖନ୍ତୁ, ଆମ ଘରେ ଦୁଇଟା ନୂଆ କୁଣିଆ ଅଛନ୍ତି, ଛୋଟ ଛୋଟ ମାଛ ଦୁଇଟା ଅଛନ୍ତି ବାଉଲରେ ଦେଖନ୍ତୁ। ଆଉ ସେମାନେ ଯେଉଁ ଯେଦିନ ରହନ୍ତି ନା, ସେଇଟା ଗୋଟେ ମାନେ ଅଲଗା ଖୁସି ଲାଗେ ତାଙ୍କୁ ଦେଖିବା ପାଇଁ। ଏଇଟା ଆମ ମାଛ ନୁହଁ, ସେ ପଡ଼ିଶା ଘର ଯାଇଛନ୍ତି ଗାଁକୁ, ଆଉ ସେଇଥିପାଇଁ ଆମ ଘରେ ଦେଇ ଦେଇକିରି ଯାଇଛନ୍ତି। ଆଗରୁ ବି ଥରେ 15 ଦିନ ଦେଇକିରି ଯାଇଥିଲେ। ଆଉ ଥରେ ରହିଗଲା ମାନେ ସେ ନେଇଗଲା ପରେ ଟିକେ ଭଲ ଲାଗେନି ମନ। ଖାଇବାକୁ ଦେବାକୁ ଭୁଲି ଯାଇଥିଲି, ମୁଁ କାମରେ ବ୍ୟସ୍ତ, ସକାଳୁ ଖାଇବାକୁ ଦେଇନି। ସେ ମାଛ ମୋତେ ଦେଖିଲା ମାନେ ବୁଲୁଛନ୍ତି, ଦେଖିଲେ ଜଣାପଡ଼ୁଛି ହଁ କିଛି ଗୋଟେ କରିନି ମୁଁ ବୋଲି। ସେଇଥିପାଇଁ କଲି। ମୋ ଟାଇମ୍ ବି ଆଜି ହେଇଗଲାଣି 11ଟା 20-25 ହେଇଗଲାଣି, ଏଠି ରୋଷେଇ କରିନି ଏବେ ଯାକେ। ଆଉ ତରକାରୀ କରିବି ବୋଲିକିରି ତାକୁ ମସଲା କଷିଆଲି, ପିଆଜ ପକାଇ ଦେଇଛି, ମସଲା କଷିନି। ଆଉ ଏଠି ଅଣ୍ଡା ସିଝେଇଛି, ଆଉ ଏପଟେ ମିଲ୍ ମେକର୍ ବତୁରେଇ ଦେଇଛି, ପାଣିରେ ପକାଇ ଦେଇଛି ଗରମ ପାଣିରେ, ମସଲା ବାଟିକିରି ରଖିଛି। ଆଉ ସେଠି ସର କାଢ଼ିଛି, ଘିଅ କରିବି। ଆଜି ରୁଟି କରିବି। ଏବେ ଯାଏଁ ମସଲା ମାନେ ଅଟା ଚକଟିନି, ଅଟା ଚକଟି ରୁଟି କରିବି। ଆଉ ରିୟା ସ୍କୁଲରୁ ଆସିଲେ ମାଣ୍ଡିଆ ଖାଇବାକୁ କହିଛି, ତାହେଲେ ଟିକେ ମାଣ୍ଡିଆ କରିବି। ବତୁରେଇନି ମାଣ୍ଡିଆ, ଏବେ ଯାଉଛି ବତୁରେଇ ଦିଏ।
ଆଉ ଫ୍ରେଣ୍ଡ, ଆଜି ରୁଟି କରିବି, କ୍ୟାରେଜରେ ରୁଟି ଦେବି। ଅଟା ଚକଟିନି, ଆହୁରି ଚକଟିକି ରୁଟି କରିବି। ଆଉ ଗରମରେ ରୁଟି ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ରାତିରେ ଯେହେତୁ ପଖାଳ କରୁଛି ନା, ରାତିରେ ମୋତେ ଗରମରେ ଆଉ ଠିଆ ହେଇକିରି ରୁଟି କରିବାକୁ ଇଚ୍ଛା ହେଉନି, ଆଉ ଖାଇବାକୁ ବି ଇଚ୍ଛା ନାହିଁ। ଆଉ ଦୁଇଥର ଇଏ ରୁଟି ଖାଇ ଭାତ ଖାଇବାକୁ ରାଜି ବି ହେଉନାହାନ୍ତି, କହୁଛନ୍ତି ଦୁଇଥର ମୁଁ ଭାତ ଖାଇବିନି। ସେଇଥିପାଇଁ ରୁଟି ଏବେ କରିକି ଦେଉଛି। ଆକୁ ଘାଣ୍ଟ ତରକାରୀ ଡାଲମା ହେଲେ ପ୍ରିୟ, କିନ୍ତୁ ଘାଣ୍ଟ ଡାଲମା ରିୟା ଛୁଇଁବନି, ବିଲକୁଲ ଖାଇବନି। ସେଇଥିପାଇଁ ଆଜି ତା ଲାଗି ବୋଲି କରୁଛି ତରକାରୀ। ଆଉ ଟାଇମ୍ ଯେତିକି ହେଲାଣି, ମୋତେ ଅଣ୍ଡା ଭାଜିକିରି କରିବାକୁ ଟାଇମ୍ ହେଲାନି, ସେଇଥିପାଇଁ ଆଗ ମସଲା କଷୁଛି, ସେଇ ଭିତରେ ଅଣ୍ଡା ଅଲଗା ଜାଗାରେ ଭାଜିକିରି ପକେଇବି। ଆଉ ଫ୍ରେଣ୍ଡସ୍, ମସଲା କଷିଲା ଭିତରେ ମୁଁ ଆଉ ଗୋଟେ କଡ଼େଇରେ ମିଲ୍ ମେକର୍ ଭାଜି ଦେଇଥିଲି। ଆଉ ମୋର ଏଇ ଲୁହା କଡ଼େଇଟା ନା, ସେଇଟା ଆଗରୁ ଅଛି ମୋ ପାଖରେ, ଏଇଟା ପୁରୁଣା। ଆଉ ଏଇଟା ମୋର ଆଇଁଷ ଆଗରୁ ବି ହେଇଛି ଏଇ କଡ଼େଇଟା, କିନ୍ତୁ ନୂଆ ଯେଉଁ ଛୋଟ କଡ଼େଇଟାରେ ଭଜା ଫଜା କରେ, ସେଇଟା ଆଇଁଷ କରିନି। ସେଇଥିପାଇଁ ଏଇଥିରେ ହିଁ ଅଣ୍ଡା ଫଣ୍ଡା ଭାଜି ଦେଇ ଭାଜେ, ମାନେ ଯେତେବେଳେ ଦରକାର ଯଦି ହେଲା ମାନେ ଏଇଟା ୟୁଜ୍ କରେ। ଆଉ ଅଣ୍ଡା ଭାଜିବା ଲାଗି ମୁଁ ତେଲରେ ଟିକେ ହଳଦୀ ପକାଇ ଦେଇକିରି ଅଣ୍ଡା ପକାଇ ଦେଇକିରି ଭାଜି ଦେଇଥିଲି। ଆଉ ତରକାରୀ ସେପଟେ ବସିଛି, ମୁଁ ମୋର ତରତରରେ ଅଟା ଚକଟିକିରି ରୁଟି କରିକିରି ନେଇଥିଲି କ୍ୟାରେଜ୍ ପାଇଁ, ପୁଣି ପ୍ୟାକ୍ କରିଥିଲି। ଆଉ 12ଟା ଯାଏଁ ତ କ'ଣ ନା ନିଶ୍ୱାସ ନେବାକୁ ଟାଇମ୍ ନଥାଏ, ଶୀଘ୍ର ଶୀଘ୍ର ସବୁ କରିବାକୁ ପଡ଼େ। ଆଉ ମୁଁ କ୍ୟାରେଜ୍ ଦେଇକିରି ଆସିଲା ପରେ ଅନ୍ୟ କାମ ପାଇଁ ପୁଣି ଆଜି ତ ରୋଷେଇ ଘରୁ ରେଷ୍ଟ ହିଁ ମିଳିନଥିଲା ମୋତେ, ଅନ୍ୟ କାମ ବି ଥିଲା। ମୋ କାମ ସରିଲା, କାମ ସରିଲା ମାନେ ରୋଷେଇ ସରିଲା। ଏବେ ଯାଉଛି ରିୟାକୁ ଆଣିବି, ରିୟାକୁ ଆଣିକିରି ତାକୁ ଘରେ ଛାଡ଼ିକିରି ଯିବି କ୍ୟାରେଜ୍ ଦେଇ। ଆଉ ଖରା ପାଇଁ ତାଙ୍କୁ ଟିକେ ଶୀଘ୍ର ଛୁଟି ହେଇଯାଉଛି 11:30ରେ, ଘରକୁ ଆସୁ ଆସୁ 12ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ଥିବ, ମାନେ ପହଞ୍ଚିବ। ଏବେ ହେଇଗଲାଣି, ଆଉ 2-3 ମିନିଟ୍ ଅଛି, 12 ମାନେ 11ଟା 52 53 ହେଲାଣି। ମୁଁ ଯାଉଛି ତାକୁ ଧରିକିରି ଆସେ, ଦୌଡ଼ିବାକୁ ପଡ଼ିବ ଏବେ ସବୁ। ଲେମ୍ବୁ ପାଣି ପିଇଦେ, ପାଣି କାହିଁ ପିଉଛୁ? ନାଇଁ। ଆଉ ଫ୍ରେଣ୍ଡସ୍, କ୍ୟାରେଜ୍ ଦେଇକିରି ଆସିଲା ପରେ ମୁଁ ପୁଣି ମାଣ୍ଡିଆ ବାଟିକିରି ମାନେ କରିଦେଇଥିଲି। ଆଉ ଥଣ୍ଡା ତ ଭଲ ଲାଗେନି, ଗରମ ଗରମ ଖାଇଲେ ଭଲ ଲାଗେ ମୁଢ଼ି ପକେଇକିରି। ସେଇଥିପାଇଁ ରିୟା ମାନେ କ୍ୟାରେଜ୍ ଦେଇକିରି ଆସିଲା ପରେ ହିଁ ଗରମ କରିଥିଲି। ଆଉ ମା ଛୁଆ ବସିକିରି ମୁଢ଼ି ପକେଇକିରି ଖାଇଥିଲୁ ଟିକେ ମାଣ୍ଡିଆ। ଆଉ ଆଙ୍କ ପାଇଁ ଫ୍ରିଜ୍ରେ ରଖିଦେଇଥିଲି, ସେ ଆଇଲେ ସନ୍ଧ୍ୟାରେ ଖାଇବେ। ଆଉ ସେ ମାଣ୍ଡିଆ ଯେହେତୁ 12:30 ବେଳକୁ ଖାଇଥିଲୁ, ସେଥିପାଇଁ ଭାତ ଖାଇବା ବି ଟିକେ ଡେରି ହିଁ ହେଲା, ମାନେ ଲଞ୍ଚ ଖାଇବାଟା। ଆଉ ଖାଇ ଖୁଆ ସାରିଲା ପରେ ମୁଁ ଆସିଲି ପୁଣି, ଆଜି ବସିନି ବି ରୋଷେଇ ଘର, ମାନେ ସେଠି କାମ ସାରିକିରି ଆସିଲି ହଲ୍କୁ। ପୁଣି ଯେଉଁ ସୋଫା କଭର୍ ଫଭର୍ ମାନେ ଚେଞ୍ଜ, ସକାଳେ ସଫା କରିଥିଲି ସୋଫା, ସେ ଆଜି ପୁଣି କଭର୍ ଚେଞ୍ଜ କଲି। କିନ୍ତୁ ଆଜି କୁସନ୍ କଭର୍ ଆଉ ଅଳସ ଲାଗିଲା, ମୁଁ ଥାଉ କୁସନ୍ କଭର୍ ମଳି ହେଇନି, ଆଉ 15 ଦିନ ପଡ଼ୁ ସେ ସପ୍ତାହେ 2 ସପ୍ତାହ। ସେଇଟା ମିଶୋରୁ ଆଣିଥିଲି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଉ କ୍ୱାଲିଟି କହିବାକୁ ଗଲେ ସୁପର ଏମିତି ନାହିଁ, ଆଉ ରେଟ୍ ହିସାବରେ ବହୁତ ସୁନ୍ଦର ଲାଗେ। 180, 190 ଏମିତି ଏଇ ରେଞ୍ଜରେ ମଗେଇଥିଲି ଦୁଇଟା, 2 ପିସ୍। ସେଠି ଗୋଟେ ପିସ୍ ପକେଇଛି, ଏଇଟା ଗୋଟେ, କିନ୍ତୁ ଭଲ ଦେଖାହେଉଛି। ଆଉ ଆଜି ଖରାବେଳେ ରେଷ୍ଟ ନାହିଁ, ମାନେ ହଲ୍ରେ କାମ ସାରିଲା ପରେ ରୋଷେଇ ଘରକୁ ଆସିଲି, ଆସିବା ଆଗରୁ କରିବା ପାଇଁ ଆସିଥିଲି, କିନ୍ତୁ ମାନେ ସରିଲାନି କାମ, ଏ ଆସିଲା ପରେ ବି ଚାଲିଛି, ସେମିତି କରିଚାଲିଛି। ରିୟା ସେ ଭିତରେ ବଦମାସି ବି କରୁଛି ଟିକେ ଟିକେ।
ତୁ କାଁ ଲାଗିଛି ରେ ପାଠ ଶାଠ ନ ପଢ଼େ? ଏଟା
ଚଲେଇ ଦିଅ ଟିକେ, ଉତରି।
ତୁ କାଁ ପାଠ ଶାଠ ନ ପଢ଼ିକି? ଏଟା ତୋ କାମ ଯେହେତୁ ଲାଗିଛୁ।
ମମି କହ, 3ଟାରେ ବସିନା ବ୍ୟାଙ୍କ ପଢୁଥିଲେ।
ମୁଁ କେମିତି ଜାଣିଲି ତୁ ପଢ଼ିଛୁ ବୋଲି?
ମମି ତ କହିନି।
ମୁଁ ତ ଦେଖୁଛି ଯେତେବେଳେ ଆଇଲା ବେଳକୁ ଦେଖିଲା ବେଳକୁ ପାଠ ନାହିଁ। ଆଉ
ମୁଁ 11ଟାରେ, 12ଟାରେ ଆଇଲି, 12ଟାରୁ 3 ଶୋଇଲି, ନାଇଁ, 12ଟାରୁ 2:30 ଶୋଇଲି, ତାପରେ 2:30ରୁ 3 ଖାଇଲି, 3ଟାରୁ ଏବେ ଆଗେ ପଢୁଥିଲି, ତମେ ଏବେ 2 ମିନିଟ୍ ଆଗରୁ ଉଠିଛ।
2 ମିନିଟ୍ ଆଗରୁ ଉଠି ପଡ଼ିଲି।
ପଢିକିନା ଉଠିଲି।
ଆଉ ଫ୍ରେଣ୍ଡସ୍, ରିୟା ତା ପଢ଼ାର ଲିଷ୍ଟ ଦେଉଥିଲା, କେତେ ଟାଇମ୍ ସେ ପଢ଼ିଲା ବୋଲି କହୁଥିଲା ତା ବାପାକୁ। ଆଉ ଇଏ ବିଲକୁଲ ଦି ଛୁଆଙ୍କୁ ଯାକ ନା ରୋଷେଇ ଘରେ ଆସି ମୋ ପାଖରେ ହଲ ହଲ ହେଇ କାମ, ମାନେ କେତେବେଳେ ଆସି ରୋଷେଇ ଘରେ ସାହାଯ୍ୟ କରିବେ ବୋଲେ ନୋ, ନାହିଁ କରିବେ ନା, ତମେ ପାଠ ପଢ଼, ତମେ ରୋଷେଇ ଘରକୁ କାହିଁ ଆସିଛ? ସେ ମନା କରିବେ। ସେଇଥିପାଇଁ ରିୟାକୁ ପାଟି କରୁଥିଲେ, ତୁ ପଢ଼ା ଛାଡ଼ିକିରି କୁଆଡ଼େ ଆସିକିରି ଏଠି କ'ଣ କରୁଛୁ? ଆଉ ମୁଁ ମାନେ ଏକା ସାଙ୍ଗରେ ବସେଇଛି। ଦେଖନ୍ତୁ, ଏପଟେ ଗାଈ ଘିଅ ହେଇଗଲାଣି, ସେଠି ମଇଁଷି ଘିଅ ବସିଛି। ଆଉ ଛେନା ବି ଛିଣ୍ଡେଇ ଦେଇଥିଲି ମୁଁ। ଆଉ ଛେନା ଛିଣ୍ଡେଇକିରି ତାକୁ ଭାଜିବା ପାଇଁ ରଖି ଦେଇ ଦେଇଥିଲି, ଭାଜି ଦେଇଥିଲି ଟିକେ ଚିନି ପକେଇକିରି, ଅଳେଇଚ ଗୁଣ୍ଡ ପକେଇକିରି ମୁଁ ଭାଜି ଦିଏ ଛେନାଟା। ଆଉ ସେଇ ଭିତରେ ଖରବୁଜ କାଟି ଦେଇଛି। କାଟିକିରି ସେ ବାପ ଛୁଆଙ୍କୁ ଦେଇ ଦେଇଥିଲି। ମୁଁ ମୋର ସେଠି ମାନେ ଖାଉଥିଲି ଖରବୁଜ ବି। ଆଉ ଏବେ ଏଠି ବହୁତ ଖରବୁଜ ମିଳୁଛି, ବହୁତ ମାନେ ଦୁଇ ତିନି ଚାରି ପ୍ରକାର ଖରବୁଜ ତ ମିଳି ହିଁ ଯାଏ ଏଠି, ତିନି ପ୍ରକାର। ଆଉ ସବୁର ଟେଷ୍ଟ ଟିକେ ଅଲଗା ଅଲଗା। ଆଉ ଦେଖନ୍ତୁ କେତିକି ଛେନା ହେଇଛି ମୋର ଆଜି ଛିଣ୍ଡେଇଛି। ଆଉ ରିୟାକୁ ପଚାରିଲା ବେଳକୁ ରିୟା କହିଲା ମୁଁ ଖାଇବିନି। ଆଙ୍କୁ ନେଇକିରି ଦେଲା ବେଳକୁ କହିଲେ ଏତେ ଛେନା ମୁଁ ଖାଇବିନି, ତୁ ଖା। ଆଉ ସେ ଛେନାଟା ମୋତେ ଟିକେ ଘିଅ ବାସ୍ନା ହେବ ବୋଲି ମୁଁ ଖାଏନି, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ଖାଇଲି, ଘିଅ ବାସ୍ନା ହେଉନଥିଲା, ମୁଁ ବି ଖାଇଦେଲି ଛେନା। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ରାତି ପାଇଁ ମୋର ଭଜା ହେଇଗଲାଣି, କାହିଁକିନା ଆଜି ପଖାଳ କରିଛି, ସେଇଥିପାଇଁ ଭଜା ହେଇଗଲାଣି, କିନ୍ତୁ ଘିଅ ଏବେ ଯାଇ ହେଇନି, ସେ ସେମିତି ବସିଛି। ଆଉ ସେ ଆହୁରି ମୋତେ ଅଧା ଘଣ୍ଟା ଲାଗିଯାଇଥିଲା ହେଲା ବେଳକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।